ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଚାର୍ଯ୍ୟ ଚାଣକ୍ୟ ନିଜର ଚାଣକ୍ୟ ନୀତି ଗ୍ରନ୍ଥରେ କହିଥିବା ଏଭଳି ତିନୋଟି କଥା, ଯାହା ପ୍ରତ୍ୟେକ ମହିଳା ନିଜର ଜୀବନରେ ଗୁପ୍ତ ରଖିବା ଦରକାର ଏବଂ ଏହି ତିନୋଟି କଥା ସେ ତାଙ୍କର ନିଜର ସ୍ୱାମୀ ସହିତ ସମ୍ବନ୍ଧିତ ଅଟେ। ଆଉ ଯଦି ମହିଳା ତାଙ୍କର ଏହି ତିନୋଟି କଥାରୁ ଗୋଟିଏ କୌଣସି ଅଜଣା ବ୍ୟକ୍ତିକୁ ଯଦି କହିଦିଅନ୍ତି, ତେବେ ସେହି ମହିଳା ଓ ତାଙ୍କର ସ୍ୱାମୀ ବହୁତ ଅସୁବିଧାରେ ଆସିପାରନ୍ତି। ତେଣୁ ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଶେଷ ଜିନିଷଟି ସବୁଠାରୁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ତ କରିବେ, ଏହା ସହିତ ନିଶ୍ଚିତ ଭାବରେ ଗୋଟିଏ ସେୟାର କରିଦିଅନ୍ତୁ। ତେବେ ପ୍ରଥମ କଥାଟି ହେଉଛି ନିଜର ସ୍ୱାମୀଙ୍କର ଡର। ହଁ ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ନିଜର ଚାଣକ୍ୟ ନୀତି ଗ୍ରନ୍ଥରେ ଏମିତି କହିଛନ୍ତି ଯେ ପ୍ରତ୍ୟେକ ପୁରୁଷ ଭିତରେ କୌଣସି ନା କୌଣସି ଭୟ ରହିଥାଏ। ଉଦାହରଣ ସ୍ୱରୂପ, କୌଣସି ପୁରୁଷ ଅଜଣା ଲୋକଙ୍କ ସହିତ କଥା ହେବାକୁ ଡରୁଥାଏ କିମ୍ବା କୌଣସି ପୁରୁଷ ଜୀବଜନ୍ତୁକୁ ମଧ୍ୟ ଡରିଥାଏ। ମାନେ ଏହାର ଅର୍ଥ ହେଉଛି ପ୍ରତ୍ୟେକ ପୁରୁଷଙ୍କ ମଧ୍ୟରେ ଛୋଟ ବଡ଼ କୌଣସି ନା କୌଣସି ଜିନିଷର ଡର ରହିଥାଏ। ତେଣୁ ପ୍ରତ୍ୟେକ ମହିଳାଙ୍କର ଗୋଟିଏ କର୍ତ୍ତବ୍ୟ ହେଉଛି ସେ ନିଜର ସ୍ୱାମୀଙ୍କର ଏହି ଭୟ ବା ଏହି ଡରକୁ ଗୁପ୍ତ ରଖିବା ଦରକାର, କୌଣସି ଲୋକ ଆଗରେ ପ୍ରକାଶ ନ କରିବା ଦରକାର। ନିଜର ସ୍ୱାମୀ ଭିତରେ ଯେଉଁ ଡର ରହିଛି, ତାହାକୁ କୌଣସି ଲୋକ ଆଗରେ ପ୍ରକାଶ ନ କରିବା ଦରକାର। କାରଣ ଯଦି କୌଣସି ଲୋକ ସାମ୍ନାରେ ନିଜର ସ୍ୱାମୀଙ୍କର ଭୟ ବିଷୟରେ କହିଦିଅନ୍ତି, ତେବେ ତାଙ୍କର ସ୍ୱାମୀଙ୍କୁ ସମାଜରେ ମାନହାନିର ସାମ୍ନା କରିବାକୁ ପଡ଼ିଥାଏ, ସାଙ୍ଗମାନଙ୍କ ମଧ୍ୟରେ ନିନ୍ଦିତ ହୋଇପଡ଼ନ୍ତି। ତେଣୁ ପ୍ରତ୍ୟେକ ମହିଳା ନିଜର ସ୍ୱାମୀଙ୍କର ଏହି କଥାକୁ ଲୁଚାଇ ରଖିବା ଦରକାର। ତେବେ ବନ୍ଧୁମାନେ, ଦ୍ୱିତୀୟ ଜିନିଷଟି ହେଉଛି ନିଜର ସ୍ୱାମୀଙ୍କର ରୋଜଗାର। ହଁ ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ନିଜର ଚାଣକ୍ୟ ନୀତି ଗ୍ରନ୍ଥରେ ଏହା କହିଛନ୍ତି ଯେ ପ୍ରତ୍ୟେକ ମହିଳା ନିଜର ସ୍ୱାମୀଙ୍କର ସମ୍ପୂର୍ଣ୍ଣ ରୋଜଗାର କୌଣସି ଅଜଣା ଲୋକ ସାମ୍ନାରେ ଭୁଲରେ ବି ମଧ୍ୟ ନ କହିବା ଦରକାର। କାରଣ ଯଦି କୌଣସି ମହିଳା ନିଜର ସ୍ୱାମୀଙ୍କର ସମ୍ପୂର୍ଣ୍ଣ ରୋଜଗାର ବିଷୟରେ କାହା ଆଗରେ କହିଦିଅନ୍ତି, ତେବେ ସେହି ମହିଳା ଏବଂ ତାଙ୍କର ସ୍ୱାମୀ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବନ୍ଧୁମାନେ, ଏଥିପାଇଁ ପ୍ରତ୍ୟେକ ମହିଳାଙ୍କୁ ନିଜର ସ୍ୱାମୀଙ୍କର ସମ୍ପୂର୍ଣ୍ଣ ଇନକମ୍ ବିଷୟରେ ସବୁବେଳେ ଗୁପ୍ତ ରଖିବା ଦରକାର। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ସେହି ତୃତୀୟଟି କ'ଣ। ତେବେ ତୃତୀୟଟି ହେଉଛି ନିଜର ସ୍ୱାମୀଙ୍କର ରୋଗ ବିଷୟରେ ବା ଖରାପ ଅଭ୍ୟାସ ବିଷୟରେ। ହଁ ବନ୍ଧୁଗଣ, ଏହି ବିଷୟରେ କାହାକୁ କେବେ ବି ନ କହିବା ଦରକାର। ହଁ ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ନିଜର ଚାଣକ୍ୟ ନୀତି ଗ୍ରନ୍ଥରେ ଏହା କହିଛନ୍ତି ଯେ ଯଦି କୌଣସି ମହିଳା ନିଜର ସ୍ୱାମୀଙ୍କର ଏହି ଖରାପ ଅଭ୍ୟାସ ବା କୌଣସି ରୋଗ ରହିଛି, ତେବେ କୌଣସି ଲୋକ ଆଗରେ ନ କହିବା ଉଚିତ। ତେବେ ତାହା କୌଣସି ଅଜଣା ବ୍ୟକ୍ତି ଆଗରେ ମଧ୍ୟ ନ କହିବା ଦରକାର। ତେଣୁ ପ୍ରତ୍ୟେକ ମହିଳା ଏହି ତିନୋଟି କଥାକୁ ସମସ୍ତଙ୍କ ଠାରୁ ଲୁଚେଇ ରଖିବା ଦରକାର, ଯାହାଫଳରେ ତାଙ୍କର ବୈବାହିକ ଜୀବନ ସୁଖରେ ଚାଲିପାରିବ ଏବଂ କୌଣସି ଅଜଣା ବ୍ୟକ୍ତି ତାଙ୍କର ବୈବାହିକ ଜୀବନରେ ପ୍ରବେଶ କରିପାରିବେ ନାହିଁ। ତେଣୁ ବନ୍ଧୁମାନେ, ଆପଣ ଏହାକୁ କ'ଣ ଠିକ୍ ଭାବୁଛନ୍ତି ନା ଭୁଲ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।